ଚାଲିଛି ତନାଘନା। ଗତ 4 ଦିନ ଭିତରେ ସହରର ଏକ ତାରକା ହୋଟେଲରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି, ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୃଦଘାତରୁ ହୋଇଥିବା ବେଳେ ଆଉ ଜଣେ ହୋଟେଲ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ଗତ 21 ତାରିଖରେ 4 ଜଣ ରୁଷୀୟ ପର୍ଯ୍ୟଟକ ପାନସେଙ୍କୋ ଟୁରୋଭ, ଭ୍ଲାଦିମିର ବିଦାନୋଭ ଏବଂ ପାଭେଲ ଆନ୍ଥମ ଭାରତ ଭ୍ରମଣରେ ଆସି ରାୟଗଡ଼ାର ଏହି ହୋଟେଲରେ ରହିଥିଲେ। 22 ତାରିଖ ସକାଳୁ ଭ୍ଲାଦିମିର ବିଦାନୋଭଙ୍କ ମୃତଦେହ ହୋଟେଲ ରୁମ୍ରୁ ଉଦ୍ଧାର କରିଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ମୃତ୍ୟୁ ହୃଦଘାତ କାରଣରୁ ହୋଇଥିବା ଜଣାପଡ଼ିଥିଲା। ତେବେ ଶନିବାର ସନ୍ଧ୍ୟାରେ ପାଭେଲ ଆନ୍ଥମ ହୋଟେଲ ଛାତରୁ ଖସି ପଡ଼ିବାରୁ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ସମ୍ପର୍କରେ ରୁଷୀୟ ଆମ୍ବାସିକୁ ସୂଚିତ କରାଯାଇଛି। ଏହା ସହିତ ହୋଟେଲରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କିନ୍ତୁ ଆନ୍ଥମଙ୍କ ମୃତ୍ୟୁ କେମିତି ହେଲା, ତାହା ଏବେ ବି ରହସ୍ୟ ଘେରରେ। ନିଶାସକ୍ତ ଅବସ୍ଥାରେ ଆନ୍ଥମ ହୋଟେଲ ଛାତରୁ ଖସି ପଡ଼ିଛନ୍ତି କି ବନ୍ଧୁଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନାହିଁ।
भुवनेश्वर से आए थे। अभी 21 तारीख को जो इंसिडेंट हो गया, एक जो व्लादिमीर पावेल है, उसका दोस्त था, सॉरी, ये जो पावेल अंतोप था, उसका दोस्त जो मर गया, उसका कल क्रिमेशन करके आए। उसके बाद शायद उसको ठीक नहीं लग रहा था, कुछ अच्छा फील नहीं कर रहा था, तो सब लोग उसको ढूंढे होटल से। यहाँ मेरे को कुछ समझ में नहीं आया।
ଏବେ ଇନଭେଷ୍ଟିଗେସନ ଚାଲୁଛି କି ସେ ସୁସାଇଡ୍ କରିଛି କି ଉପରୁ ଭୁଲରେ ଆକ୍ସିଡେଣ୍ଟରୁ ପଡ଼ିଯାଇଛି। टोटल हमारे रायगड़ा जिले में साई इंटरनेशनल होटल में 4 लोग रहने आए थे। ये लोग 21 तारीख रात को यहाँ आए थे रहने। 22 तारीख सुबह हमें ये पता लगा कि इनमें से एक की डेथ हो गई है होटल में। तुरंत पुलिस घटना स्थल पे पहुंची और इन्वेस्टिगेशन आरंभ हो गया। उसके बाद जब पीएम होने के बाद मालूम पड़ा कि उसकी डेथ हार्ट चोक से हुई थी। आज उनका क्रिमेशन हुआ। उसके साथ में जो उनके साथ।